କଂଗ୍ରେସରେ କମ୍ପନ। ଦଳର ନେତୃତ୍ୱ ନେଇ ଆଙ୍ଗୁଳି ଉଠାଇଲେ ବରିଷ୍ଠ ନେତା ମହମ୍ମଦ ମୋକିମ। ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଚିଠି ଲେଖି ଅସନ୍ତୋଷ ଜାହିର କରି ଫେରାଦ ହୋଇଛନ୍ତି ବାରବାଟୀ କଟକ ପୂର୍ବତନ ବିଧାୟକ। ଚିଠିରେ 10ଟି ପ୍ରସଙ୍ଗ ଉଠାଇଛନ୍ତି ମୋକିମ। ଓଡ଼ିଶାରେ କଂଗ୍ରେସର ନେତୃତ୍ୱକୁ ସିଧାସଳଖ ସମାଲୋଚନା କରିଛନ୍ତି। ପିସିସିର ଦୁଇ ସଭାପତି ଶରତ ପଟ୍ଟନାୟକ ଓ ଭକ୍ତଚରଣ ଦାସଙ୍କ ନିଯୁକ୍ତି ନେଇ ପ୍ରଶ୍ନ କରିଛନ୍ତି। ଶରତ ଓ ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ଲଗାତାର ପରାଜୟର ମୁହଁ ଦେଖିଛି। ଏପରିକି 2024 ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ସହ ଭୋଟ ସେୟାର 13%କୁ ଖସିଥିବା ଦର୍ଶାଇଛନ୍ତି। ଶୀର୍ଷ ସ୍ତରରେ ବୈଚାରିକ ମତଭେଦ କଥା ଉଠାଇଛନ୍ତି। ପୂର୍ବରୁ ଭକ୍ତ ଦାସ ଗାନ୍ଧୀ ପରିବାରକୁ ସମାଲୋଚନା କରିବା ସହ ସ୍ୱତନ୍ତ୍ର କୋଶଳ ରାଜ୍ୟକୁ ସମର୍ଥନ କରିଥିଲେ। ଭକ୍ତଙ୍କ ଏହି ଆଭିମୁଖ୍ୟ ପାଇଁ କଂଗ୍ରେସର ବିଶ୍ୱସ୍ତ କର୍ମୀ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଦିଲ୍ଲୀ ଓ ତୃଣମୂଳ ସ୍ତରରେ ଯୋଗାଯୋଗ ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ସେ ବିଧାୟକ ଥିବାବେଳେ 3 ବର୍ଷ ପ୍ରୟାସ କରି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିପାରିନଥିଲେ। ଏହା ଦଳର ଏକ ଗଭୀର ସଙ୍କଟ ବୋଲି କହିଛନ୍ତି ମୁକିମ। ଦଳରେ ଯୁବ ନେତୃତ୍ୱଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ। 35 ବର୍ଷ ତଳେ ରହିଛନ୍ତି ଦେଶର 65% ଜନସଂଖ୍ୟା। କିନ୍ତୁ କଂଗ୍ରେସ ସବୁବେଳେ ଅତ୍ୟଧିକ ବରିଷ୍ଠଙ୍କୁ ନେତୃତ୍ୱ ପ୍ରଦାନ କରିଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉଦାହରଣ ଦେଇଛନ୍ତି। 83 ବର୍ଷ ବୟସ ହୋଇଥିବାରୁ ଯୁବ ନେତୃତ୍ୱଠାରୁ ଏହା ବାରି ହୋଇପଡୁଥିବା କହିଛନ୍ତି ମୋକିମ। ଦଳରୁ ଯୁବ ନେତୃତ୍ୱ ପଳାୟନ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ହିମନ୍ତ ବିଶ୍ୱଶର୍ମାଙ୍କ ଦଳ ଛାଡ଼ିବା ପ୍ରସଙ୍ଗ ଉଠାଇଛନ୍ତି। ଯୁବ ବଳିଷ୍ଠ ସ୍ୱର ଦଳରେ କୋଣଠେସା ଅନୁଭବ କରୁଥିବା କହିଛନ୍ତି ମୋକିମ।
18ଟା ଲିଡରଙ୍କ ସହିତ ଆଲୋଚନା କଲା ପରେ ରାହୁଲ ଗାନ୍ଧୀ ଆଣ୍ଡ ଡକ୍ଟର ଚେଲା କୁମାର ଯିଏ ଇନଚାର୍ଜ ଥିଲେ, ସେ କେଉଁ ପାରାମିଟର ଦେଖିକି ସେ ତ ଶରତ ପଟ୍ଟନାୟକଙ୍କୁ ପିସି ସଭାପତି କଲେ, ଯିଏକି ନିଜେ 6ଟି ନିର୍ବାଚନ ହାରିଯାଇଥିଲେ ଏବଂ ଡିପୋଜିଟ୍ ତାଙ୍କର ଫରଫିଟ୍ ହେଇଥିଲା? ଯଦି ଏ ବିଷୟରେ ମଧ୍ୟ ଆମେ କହିବୁ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଥରେ ରିପିଟ୍ ହେଉଛି ସେହିପରି ଜଣେ ବ୍ୟକ୍ତିତ୍ୱ, ତାହେଲେ କଂଗ୍ରେସ କ'ଣ ହେବ? 3 ବର୍ଷ ଧରି ଯଦି ଆମେ ବିଧାୟକ ଥିଲି, ଆମେ କିଛି ବିଧାୟକ ରାହୁଲ ଗାନ୍ଧୀଠୁ ଆମେ ସମୟ ନେଉଥିଲୁ, କିନ୍ତୁ ଆମକୁ 3 ବର୍ଷ ପର୍ଯ୍ୟନ୍ତ ସମୟ ଦିଆହେଲା ନାହିଁ। ଯଦି ରାହୁଲ ଗାନ୍ଧୀ ଭେଟିବେ ନାହିଁ, ସର୍ବୋଚ୍ଚ ନେତୃତ୍ୱ ଭେଟିବେ ନାହିଁ, ଆଲୋଚନା କରିବେ ନାହିଁ, ତାହେଲେ କଂଗ୍ରେସଟା ଆଗକୁ କେମିତି ବଢ଼ିବ? 5 ଗୋଟି ଷ୍ଟେଟ୍ ନିର୍ବାଚନରେ ଆମେ ପରାଜୟ ହେଇଛୁ। ଦିଲ୍ଲୀ ନିର୍ବାଚନରେ ଆମେ ଗତ 3ଟି ଥର 0 0 0 ପାଇଛୁ। ତେଣୁ ୟା ଉପରେ ଗୋଟେ ଓପନ୍ ହାର୍ଟ ସର୍ଜରୀ କରି ତର୍ଜମା କରିବାର ଆବଶ୍ୟକତା ଅଛି।
ଦଳକୁ ସଜାଡ଼ିବା ସହ ନେତୃତ୍ୱ ପରିବର୍ତ୍ତନ ନେଇ ଚିଠିରେ ପରାମର୍ଶ ଦେଇଛନ୍ତି ମହମ୍ମଦ ମୁକିମ। ଆଗକୁ ଆସି ପ୍ରିୟଙ୍କା ଗାନ୍ଧୀ ଦଳର ମଙ୍ଗ ଧରିବା ଉଚିତ ବୋଲି ସେ କହିଛନ୍ତି। କଂଗ୍ରେସକୁ ପୁନର୍ଜୀବିତ କରି ଦଳର ସମର୍ଥକଙ୍କ ଆଧାରରେ ଏକ କେନ୍ଦ୍ରୀୟ, ପ୍ରତ୍ୟକ୍ଷ ଓ କାର୍ଯ୍ୟକ୍ଷମ ନେତୃତ୍ୱ ପ୍ରିୟଙ୍କା ଦେବା ଆବଶ୍ୟକ ରହିଛି। ଏହାସହ ଏକ କୋର୍ ଲିଡରସିପ୍ ଟିମ୍ ଗଠନ ଉପରେ ମଧ୍ୟ ଜୋର ଦେଇଛନ୍ତି। ସଚିନ ପାଇଲଟ, ଡିକେ ଶିବକୁମାର, ରେୱନ୍ତ ରେଡ୍ଡି ଓ ଶଶି ଥରୁରଙ୍କ ଭଳି ନେତୃତ୍ୱ ଯୁବବର୍ଗ ମଧ୍ୟରେ ପ୍ରଭାବଶାଳୀ, ପ୍ରଶାସନିକ ଦକ୍ଷତା ଓ ସାର୍ବଜନୀନ ବିଶ୍ୱସନୀୟତା ଲାଭ କରିପାରିବେ। ଓଡ଼ିଶାରେ ଦଳର ସୁଧାରରେ ତ୍ରୁଟି ପରିଲକ୍ଷିତ ହୋଇଥିବା କହିଛନ୍ତି ମୋକିମ। ସଂଗଠନ ସୃଜନ ଅଭିଯାନରେ ଜିଲ୍ଲାସ୍ତରର ଗୋଷ୍ଠୀ ପକ୍ଷପାତିତା ଓ ଲୋକପ୍ରିୟତା ନଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। କଂଗ୍ରେସର ଓପନ୍ ହାର୍ଟ ସର୍ଜରୀ ଜରୁରୀ ଥିବା ପରାମର୍ଶ ଦେଇଛନ୍ତି ମୋକିମ। ଗଭୀର ଆତ୍ମନିରୀକ୍ଷଣ ବିନା କଂଗ୍ରେସ ରାଜନୈତିକ ରୂପରେ ଅପ୍ରାସଙ୍ଗିକ ହେବାର ଭୟ ରହିଥିବା ସେ କହିଛନ୍ତି। ଦଳରେ କେବଳ ନେତୃତ୍ୱ ନୁହେଁ, ବରଂ ଗଭୀର ଆତ୍ମଚିନ୍ତନ ଓ ବୈଚାରିକ ସୁଧାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ମୋକିମଙ୍କ ଚିଠି ପରେ କଂଗ୍ରେସର ଅନ୍ୟ ବରିଷ୍ଠ ନେତା କହିଛନ୍ତି, ଦଳରେ କୌଣସି କନ୍ଦଳ ନାହିଁ, ଯାହା କିଛି ସମସ୍ୟା ଥିବ ତାକୁ ସମାଧାନ କରାଯିବ।
ମହମ୍ମଦ ମୁକିମ ଦଳର ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ବିଧାୟକ ଏବଂ ବହୁତ ସକ୍ରିୟ ସେ କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଯେଉଁଭଳି ନେତୃତ୍ୱ ଦେଇଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ତାଙ୍କ ପାଖକୁ କେବଳ ମହମ୍ମଦ ମୁକିମଙ୍କ କଥା ମୁଁ କହୁନି, ଯେକୌଣସି ସାଧାରଣ କଂଗ୍ରେସ କର୍ମୀଟିଏ ତାଙ୍କୁ ଚିଠି ଲେଖିପାରିବେ। କଂଗ୍ରେସ ଦଳ ଏକଦମ ଠିକରେ ଚାଲିଛି, ଆମେ ଏକାଠି ହେଇକି ଲଢ଼ୁଛୁ।
ସିଏ ତାଙ୍କ ମତ ହାଇକମାଣ୍ଡ ପାଖରେ ରଖିଛନ୍ତି, ହାଇକମାଣ୍ଡ ସେ ନିଷ୍ପତ୍ତି ନେବେ। ଦ୍ୱିତୀୟରେ ଆପଣଙ୍କ ପ୍ରଶ୍ନରେ ଦଳ ଦୁର୍ବଳ ହେଉଛି, ଦଳ ଦୁର୍ବଳ ହେଇନାହିଁ କି ହେବ ନାହିଁ। ନେତୃତ୍ୱ ନେତାମାନେ ସମସ୍ତେ ଠିକ୍ ଅଛନ୍ତି। କେଉଁ ଦଳରେ ଆପଣଙ୍କର ଏମିତି ମାନେ ମତ ପାର୍ଥକ୍ୟ ନାହିଁ ମୋତେ କୁହନ୍ତୁ। କନ୍ଦଳ ବୋଲି ଭାବୁଛନ୍ତି କାହିଁକି? ମତ ପାର୍ଥକ୍ୟ ସବୁ ଦଳରେ ଅଛି, ସମସ୍ତେ ପ୍ରକାଶ କରୁଛନ୍ତି।
ଏହି ଚିଠି କୌଣସି କ୍ଷୋଭରେ ନୁହେଁ, ବରଂ ଦଳର ବିଶ୍ୱସ୍ତ କର୍ମୀ ଭାବେ ଲେଖାଯାଇଥିବା କହିଛନ୍ତି ମହମ୍ମଦ ମୁକିମ। ସ୍ପଷ୍ଟ ଭାବେ ମତ ରଖିବା ସାହସ ଓ ପ୍ରତିବଦ୍ଧତାର ପ୍ରତୀକ। ଅସହଜ ସତ୍ୟ ପ୍ରକାଶ କରିବାଠାରୁ ନୀରବ ରହିବା କଂଗ୍ରେସ ସହ ବିଶ୍ୱାସଘାତ ହେବ ବୋଲି କହିଛନ୍ତି ମହମ୍ମଦ ମୁକିମ। Bureau report, Kalinga TV.